ଓମ୍ ନମଃ ଶିବାୟ। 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 ଓମ୍। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ବୋଉ ସେଠି ଗଡ଼ି ପଡ଼ିଲାଣି। ଆଉ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ବାବାଙ୍କୁ ତ ପ୍ରଥମେ ଦର୍ଶନ କରିଦେଲେ। ଆଉ ଆଜି ହେଉଛି ଯେହେତୁ ସୋମବାର, ଶୁଭ ସୋମବାର, ମୋର ଉପବାସ। ଆଉ ଉପବାସରେ କିଛି ଖାଇବାର ନାହିଁ। ମୁଁ ବତୁରେଇ ଦେଇଛି, ମାନେ ଶାଗୁ ସାବୁଦାନା ବତୁରେଇଛି, ପଣା କରିକିରି ପିଇବି ଟିକିଏ ଗଲେ। କ'ଣ କରୁ ବେଟା? କେଉଁଠି ପକଉ? କ'ଣ ପାଇଁ? ହଁ, ବାହାରେ ପାଣି କ'ଣ ପାଇଁ ପକଉ? ତାକୁ ପୁରା ଅଧଘଣ୍ଟା ହେଲେ 11:30 ବେଳକୁ ସେଠି ଖାଇବାକୁ ଦେଲେଣି। ଏବେ ଆସିକି 12ଟା ହେଲାଣି, ସେ ବସିଛି ସେଠି ଖାଇ ବସିଛି। ଖାଇ ଯଦି ଏବେ ଖୁଆଇ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ଖାଇ ପକେଇଥାନ୍ତା। ଯେହେତୁ ମୋର ଉପବାସ, ପିଆଜ ରସୁଣ ଛୁଇଁବିନି। ଇଆଡ଼େ ସେପଟେ ଖୁଆଇ ଦେଇଥିଲେ ଏବେ ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା। ସେ ବାରିକି ଯାଉଛି, ଆସୁଛି, କଂସାମୂଳେ ବସୁଛି, ପୁଣି ଯାଉଛି, ପୁଣି ଆସୁଛି, ତାର ଏମିତି କାମ ଲାଗିଛି। ଆଉ ଦେଖୁଥିବେ, ଏବେ ତ ଆଜି ସୋମବାର, କିଛି ଖାଇବାର ନାହିଁ। ବାବୁ ଏବେ ଖାଇ ବସିଛି ପଖାଳ ଭାତ, ବିନ୍ସ ଆଳୁ ଭଜା। କାଲିର ଥିଲା ବିନ୍ସ ଆଳୁ ଭଜା ଆଉ ପଖାଳ ଭାତ ଫ୍ରିଜ୍ ରଖିଦେଇଥିଲି, ସେ ଖାଇ ବସିଛି। ମୁଁ ଆଉ ଟିକେ ଗଲେ ଟିକେ ଶାଗୁକୁ ଜୁସ୍ ବନେଇଦେବି, ବନେଇକିରି ପିଇଦେବି, ପୁରା ଏକଦମ ପେଟ ଥଣ୍ଡା ହେଇଯିବ, ମନ ଥଣ୍ଡା, ସବୁ ଥଣ୍ଡା। ଏତେ ଜୋର ଖରା ହେଉଛି, ଆଉ ଖରାରେ ପୁରା ପ୍ରବଳ, ପ୍ରବଳରୁ ପ୍ରବଳ ଖରା। ମୁଁ କାଲି ଯାଇଥିଲି ଭାଣିଜୀ ଘରକୁ, ମାନେ ସେଠୁ ଚାଲି ପୁରା ଅଧିକ ପଡ଼ୁଛି। ଚାଲି ଚାଲି ଆସିଲା ବେଳକୁ ଦେଖିଥିବେ, ମୁଁ ଭିଡ଼ିଓଟା ବନେଇଛି, ଦେଖିବେ ଭିଡ଼ିଓଟାକୁ। ପୁରା ଏତେ ପୁରା ମୁଁ ଯେଉଁ ଆସିଲି ସେତେବେଳେ, ଆସିଲା ବେଳକୁ ସମାନ 2ଟା, ମାନେ 2ଟା ବେଳୁ ଏତେ ମଧ୍ୟାହ୍ନ ଖରା ପୁରା। ହେଲେ ବି ଯେଉଁ ସେ ବିଲରେ ସେପଟେ ଗଛ ବୃଛ ଏମିତି ସବୁ ଅଛି, ସେପଟେ ଚାଲିକିରି ଏମିତି ଆସିକିରି ଦେଖୁଥିବେ, ମୁଁ ଭିଡ଼ିଓଟା ବନେଇଛି। ଆଉ ଏତେ ଜୋର ଖରା ହେଉଛି, ହେଲେ ବି ମୁଁ କହିଲି ଟିକେ ଭିଡ଼ିଓଟା ଟିକେ ବନେଇଦେବି। ମାନେ ଏକଦମ ସୁନସାନ, କେତେ କେତେ ଗାଈ, ମାନେ ସେରାକ ଗାଈ ଘାସ ଚରୁଥିଲେ, ଆଉ ପୁରା ଏକଦମ ସୁନସାନ, କିଏ ବି ଲୋକ ଏମିତି ବାହାରେ ବାହାରେ ନାହାନ୍ତି। ଏତେ ଜୋର ଖରା ହେଉଛି, ଭୀଷଣ ଖରା। ଏପଟେ ଆସିଲା ବେଳକୁ ବସ୍ ମଧ୍ୟ ଠିକ୍ ଟାଇମ୍ରେ ବସ୍ ମିଳିବାର ନାହିଁ। କିନ୍ତୁ ଭାଗ୍ୟବଶତଃ ଗୋଟେ ବଢ଼ିଆ, ଗୋଟେ ଭଲ ବସ୍, ଏସି ବସ୍ ଗୋଟେ ସେଠୁ ମିଳିଗଲା। ବସିଲେ ଏକଦମ ଥଣ୍ଡା ଲାଗିଲା। ପଳେଇ ଆସିଲେ ଆସିକା ପର୍ଯ୍ୟନ୍ତ। ସେଇଠୁ ପୁଣି ଆଉଥରେ ଗୋଟେ ବସ୍ରେ ଆସିଲୁ। ଏମିତି ହେଇକିରି କାଲି ତ ସେଇଠୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ବହୁତ ଦୁଃଖର କଥା, ଆଉ କ'ଣ କରିବି? ହେଲେ ମଧ୍ୟ ମୁଁ ଭିଡ଼ିଓଟି ବନେଇଛି। ଆଉ ଦେଖିବେ ମୁଁ କେତେ କେତେ ଦୂର ପୁରା ଚାଲି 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 ଯେଉଁ ଆସିଛି, ଦେଖିବେ। ସେ ସେଠି ଗୀତ ଗାଉଛି, ଖାଇ ବସିଛି ଆହୁରି। ବେଟା, ଜଲ୍ଦି ଖାଉନୁ, କ'ଣ କରୁଛୁ? ସମସ୍ତେ ଦେଖ। ଏଠି ବେଟା, କ'ଣ ଏମିତି ବସୁ ସେଠି? ଆଏ। ଖରା ତ ପ୍ରବଳରୁ ପ୍ରବଳ ଖରା ହେଇଯାଉଛି। ସମସ୍ତେ ପ୍ରଚୁର ପାଣି ପିଅନ୍ତୁ, ଲେମ୍ବୁ ଲୁଣ ଏମିତି ଲେମ୍ବୁ ଲୁଣ ତ ଅଧିକାଂଶ ପିଇବା କଥା, କାହିଁକି ନା ଆମର ଲୁଣି ଅଂଶଟା ଯାଉଛି ନା, ଯେତେ ସାରା ଝାଳ ହେଇଥାଉଛି। ଲେମ୍ବୁ ଲୁଣ ପିଇବାର ଅଛି ତ ଯେତେ ସାରା ପିଇବାର ଅଛି ପିଅନ୍ତୁ। ଆଉ ଥଣ୍ଡା ତ ମୋର ଦେହରେ ପଖାଳ ଭାତ ଥଣ୍ଡା ଯାଉନି, ହେଲେ ବି ମୁଁ ରୋଷେଇ କରୁଛି, ପଖାଳ ଭାତ କରିଦେଉଛି, ଖାଇଦେଉଛି। ହେଲେ ବି ମୋର ତ ଏଇଠି ଉପବାସ ହେଇ ମୁଁ ଖାଇବାର ନାହିଁ। ହେଲେ ବି ଆଜି ସେଥିପାଇଁ ମୁଁ ଶାଗୁ ଟିକେ ବତୁରେଇ ଦେଇଛି। ଶାଗୁ ଟିକେ ବତୁରେଇ ଦେଇକିରି ମୁଁ ଜୁସ୍ ଟିକେ ବନେଇଦେବି, ପିଇଦେବି। ଆଉ ଚାଲ, ବାବୁ ସେଇଠି କ'ଣ କରୁଛି, ଚାଲ ଏବେ ଟିକେ ଦେଖିଦେବା। ଖାଇ ବସିଛି, ଟିକେ ଦେଖିଦିଅନ୍ତୁ ସମସ୍ତେ। ମୋ ପୁଅ ଖାଇ ବଇଛି କଂସାରେ ବିନ୍ସ ଆଳୁ ଭଜା, ପଖାଳ ଭାତ। ଆଁ ଖାଉନୁ ନା କହନି ଖାଉଛୁ? ଆଁ ଦୁଷ୍ଟ ପିଲା, ଖୁଡ଼ୁଖୁଡ଼ିଆ ପିଲା, ପଖାଳ ଭାତ କେମିତି ଖାଉଛି ଦେଖ। ବସିଲା ମୋର ତ ସବୁ ସରିଲା କାମ, ପୂଜାବିଧି ସବୁ ସରିଯାଇଛି। ଆଉ କ'ଣ ଗୁରୁବାର ନାହିଁ, ଆଜି ସୋମବାର। ଓହୋ, 1 ତାରିଖଟା ଗୁରୁବାର। ଆଉ ବାବୁର ସାଙ୍ଗର କିଏ ଗୋଟେ ବ୍ରତ, ତା ସାଙ୍ଗ ଗୋଟେ ହେଉଛି, କହୁଥିଲେ ମାମା ଯିବି ଗୁରୁବାର ଦିନ। ମୁଁ କହିଲି ହଉ ଠିକ୍ ଅଛି। ହଉ ହଉ, ଚାଲ ଟିକେ ଭିଡ଼ିଓ ଉପରେ ନଜର ଦେବା। ମାନେ କେତେ ଦୂର ଯେଉଁ ମୁଁ ଚାଲି ଚାଲି କେମିତି ଆସୁଥିଲି, ସେଟା ଟିକେ ନଜର ଚାଲ କରିବା। ଏଇଟା ସ୍କୁଲଟା ନାଇଁ, ଜୀବନ ରକ୍ଷା। ହଁ, ସ୍କୁଲଟା ରେଙ୍ଗିଡ଼ିପଲ୍ଲୀ। ହଁ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ସମସ୍ତେ ଭଲରେ ଥାଅ, ଦିନଟି ସମସ୍ତଙ୍କର ଭଲରେ କଟିଥିବ ନିହାତି। ଆଉ ସମସ୍ତେ ଏମିତି ବାବାଙ୍କ ଆଶୀର୍ବାଦରୁ ଖୁସିରେ ଥାଅ, ଭଲରେ ଥାଅ। ଆଉ ଦିନଟି ଯେମିତି ଖୁସିରେ କଟିଲା, ରାତିଟି ସେମିତି ବହୁତ ଖୁସିରେ କଟୁ ସମସ୍ତଙ୍କର। ପୁଣି ଦେଖା ହେବା ଆସନ୍ତାକାଲି। ଏବେ ତ ଚାଲିଛି ଆମର ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆ ଚାଲି, ସନ୍ଧ୍ୟା ମୁଁ ଦେଇସାରିଲିଣି ବାବାଙ୍କର। ଦେଖୁଥିବେ, ସନ୍ଧ୍ୟା ଆଳତି ବି ହେଇସାରିଲାଣି। ସନ୍ଧ୍ୟାରେ ମୁଁ ତୁଳସୀ ଚଉରା ମୂଳେ ସନ୍ଧ୍ୟାବତୀ ମଧ୍ୟ ଦେଇଦେଇଛି।